Hello everyone, welcome and welcome back to my channel. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗୋଟେ ମେକଅପ୍ ଷ୍ଟୁଡ଼ିଓରୁ। କ'ଣ ପାଇଁ ନା ଆଜି ମୋର ସୁଟ୍ ଅଛି ଏଇଠି। ବାରିପଦାର ବହୁତ well known makeup artist ସିଏ। ତାଙ୍କ ନାମ ହେଉଛି ଜ୍ୟୋତି ଦିଦି। ତ ତାଙ୍କ ପାଖରେ ମୋର ଏଇଟା ଫାର୍ଷ୍ଟ ସୁଟ୍। ତ ଏବେ ଟାଇମ୍ 12ଟା ପାରିଗଲାଣି ଅଲରେଡ଼ି। ଆମର 10ଟା ବେଳୁ ଷ୍ଟାର୍ଟ କରିବାର ପ୍ଲାନ୍ ଥିଲା। ଆମେ ଏଇଟା ମୁଁ ମାନେ ଏଇଟା ଗୋଟେ ୟୁନିକ୍ ଲୁକ୍ରେ କରୁଛି। ଏଇ ଲୁକ୍ଟା ମୁଁ କରିନି ଜମା ବି କେବେ ବି ଫାର୍ଷ୍ଟରୁ। ତ ମେକଅପ୍ ପୁରା କମ୍ପ୍ଲିଟଲି ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ମେକଅପ୍ ସୁଟ୍ ଆମେ କରୁଛୁ, କେମିତି କ'ଣ ମେକଅପ୍ ମୁଁ ନେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟିଲ୍ ଦେନ୍ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି କ୍ୟାମେରା ସେଟଅପ୍ ହେଇଯାଇଛି, because ତାଙ୍କୁ ପୁରା କମ୍ପ୍ଲିଟ୍ ମେକଅପ୍ ସୁଟ୍ର ଭିଡ଼ିଓ ନେବାର ଅଛି। ଆଣ୍ଡ ଏଠି ମୁଁ ପିନ୍ଧି ଦେଇଛି ଉପର ଯେଉଁ କୁର୍ତ୍ତା ସେଟ୍ଟା, ସରାରାଟା ଏଇଟା ଆକ୍ଚୁଆଲି। ମେକଅପ୍ ନେଇନି। ଚାଲନ୍ତୁ ମେକଅପ୍ ନେବା। ଫାଇନାଲି ଲୁକ୍ କମ୍ପ୍ଲିଟ୍ ହେଇଗଲା। ବାକି ହେୟାର ଷ୍ଟାଇଲ୍ ବାକି ଅଛି। ହେୟାର ଷ୍ଟାଇଲ୍ କରିଲେ ଯାଇକି ଆମେ ଫଟୋ ସୁଟ୍ ପାଇଁ ବାହାରିବୁ। ବଟ୍ ସୁନ୍ଦର ଲାଗୁଛି। ମୋତେ ଆଇଜ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଓକେ, ସୋ ଫାଇନାଲି ଡନ୍, ମେକଅପ୍ ସରିଗଲା ଆଣ୍ଡ ଗେଟଅପ୍ ବି ପୁରା ରେଡ଼ି। ଏଇଟା ଆମର ଫର୍ଷ୍ଟ ଲୁକ୍, ମାନେ first look in the sense ଏଇ ଲୁକ୍ରେ ମୁଁ କେବେ ବି କରିନି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଲୁକ୍ରେ କରୁଛି। ତ ବହୁତ ଏକ୍ସାଇଟେଡ଼୍ ଅଛି ଫଟୋଜ୍ କେମିତି ଆସିବ କ'ଣ। ବଟ୍ ଜ୍ୟୋତି ଦିଦି ବହୁତ ବଢ଼ିଆ କରିଛନ୍ତି ମେକଅପ୍। ବଟ୍ ଫୁଲ୍ ଆଉଟଫିଟ୍ ଏଇଠି ମୁଁ ଦେଖେଇ ପାରୁନି। ଏ ସରାରା ସାର୍ଟଟା ହିଁ, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଇଫ୍ କାହାକୁ ବି ଲିଙ୍କ୍ ଦରକାର, ଦେନ୍ ମୁଁ ମୋର ଯେତେବେଳେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ୟାର ଫଟୋଜ୍, ତ ମୁଁ ସେଇଠି ଲିଙ୍କ୍ ଦେଇଦେବି। ଓକେ, ଆମେ ବାହାରିଯିବା ଅଲରେଡ଼ି। ମାନେ ମୁଁ ଆସିଥିଲି କେତେବେଳେ? 12ଟା, 12:30 ବେଳକୁ ଆସିକି ପହଞ୍ଚିଲି ଆଣ୍ଡ ଅଲରେଡ଼ି 5:30 ହେଇଯିବ। ୱେଟ୍, ହଁ, 5:30 ହେଇଯିବ। 5:20 ହେଲାଣି। ତ ବୋଧେ 7ଟା, 7:30 ହେଇଯିବ ସୁଟ୍ ସରିବା ପାଇଁ। ତ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି।
ଆଜି ବହୁତ ହେକ୍ଟିକ୍ ସୁଟ୍ ଥିଲା। ମାନେ ମୁଁ ଯାଇଛି 11ଟା, 11:30 ପାଖାପାଖି, ଏବେ ଆସିକି 9:30 ହେଲାଣି, ଏବେ ଆସିକି ମୁଁ ପହଞ୍ଚିଲି। ଆଉ ବହୁତ ଟାୟାର୍ଡ଼ ଲାଗୁଛି। ମୋର ଦେହ ଏମିତିରେ ବି ଟିକେ ଭଲ ଲାଗୁନି, ବହୁତ ହି ଟାୟାର୍ଡ଼ ଲାଗୁଛି। ଲଞ୍ଚ କରିଥିଲି, ତାପରେ ବି ଭୋକ ଲାଗିଲାଣି ବହୁତ ଜୋରସେ। ତ ଆଉ ଗୋଟେ ଜିନିଷ ଅଛି ସରପ୍ରାଇଜ୍, ମାନେ ମୁଁ ଜାଣିନଥିଲି, ମୁଁ ପୁରା ଅନନୋନ୍ ଥିଲି କି ଆମେ ଏବେ ଯେଉଁଠି ଅଛୁ, ଆମେ ଏବେ ଯେଉଁଠି ବି ଅଛୁ, ଆମେ ସେଇଠି ରେଣ୍ଟରେ ଅଛୁ। This is not ନିଜର ଘର, ଆମେ ଏଇଠି ଏବେ ରେଣ୍ଟରେ ଅଛୁ। ବଟ୍ ବହୁତ ଜଲ୍ଦି, ବହୁତ ଜଲ୍ଦି, because manifest କରିବା ଦରକାର। ଆମେ ଯାହା ବି ମ୍ୟାନିଫେଷ୍ଟ କରୁ, ସେଇଟା ୟୁନିଭର୍ସ ପାଖକୁ ଯାଏ ଆଣ୍ଡ ସେଇଟା ସତ ହୁଏ ବି। ମୁଁ ବିଲିଭ୍ କରେ ବହୁତ ବେଶୀ ସେସବୁ ଜିନିଷକୁ। ତ ମୋର ବି ଡ୍ରିମ୍ ଅଛି କି ମୁଁ ନିଜେ ବନାଏ, ମୋ ନିଜ ଘର ହଉ ଆଣ୍ଡ ଯେଉଁଟାକି ମୁଁ ନିଜେ ହିଁ ବନାଏ, ଆଉ କାହା ଥ୍ରୁରେ ନୁହଁ କି ଆଉ କାହା ହେଲ୍ପରେ ନୁହଁ, ବଟ୍ ମୁଁ ନିଜେ ବନାଏ। ବହୁତ ଡ୍ରିମ୍ ଅଛି ସେଗୁଡ଼ା। ମୁଁ କେବେ ପରେ ସେମିତି କିଛି ଭିଡ଼ିଓ ସୁଟ୍ କଲେ ମୁଁ ସବୁ କହିବି, ଆପଣମାନଙ୍କ ସହ ସେୟାର କରିବି। ବଟ୍ କିଛି ବର୍ଷ ହେବ ଆମେ ଯେଉଁ ରେଣ୍ଟରେ ଆମେ ଯେଉଁ ରହୁଛୁ, ଆମେ ଏସି ଲଗେଇ ନଥିଲୁ, because ଘର ସିଫ୍ଟିଂ କେତେବେଳେ କଲେ ଏଇଠି ସେଠି ସବୁ ପ୍ରୋବ୍ଲେମ୍ ହୁଏ, ତ ଲଗେଇ ନଥିଲୁ। ବଟ୍ ଏଥର ଯେହେତୁ ଏଇଠି ଟେମ୍ପରେଚର୍ ବହୁତ ହି ବେଶୀ ଖରାପ, ତ ମୁଁ କେଉଁ ଦିନରୁ ମୁଁ କଣ୍ଟେଣ୍ଟ ବଗେରା ବି ଯେତେବେଳେ ସୁଟ୍ କରୁଛି ନା, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଫ୍ୟାନ୍ ଦେଲା ବେଳକୁ ଭଏସ୍ ଆସିଯାଉଛି, କିଛି ଠିକ୍ସେ ସୁଟ୍ କରି ହେଉନି ଗରମରେ। ଆଉ ଏମିତିରେ ବି ମୋ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସ୍କିନ୍ ତ ପ୍ରୋବ୍ଲେମ୍ ଅଛି, ବଟ୍ ଗରମରେ ମୋର ଆହୁରି ସ୍ୱେଟିଂ ହେଉଛି ଏବେ ବି। ତ ମୋତେ ସକାଳୁ ସରପ୍ରାଇଜ୍ ସରପ୍ରାଇଜ୍ କହିକି କହିକି ଏଇମାନେ ସରପ୍ରାଇଜ୍ କହିକି ଏଇ ସରପ୍ରାଇଜ୍ଟା ମୋତେ ଦେଇଛନ୍ତି। ପୁରା ଶାନ୍ତିରେ ଶୋଇବା। ମାମା, thank you. ଆଉ ଗୋଟେ ଲୋକକୁ ବି thank you କହିବାର ଅଛି, ସେ ଏବେ ଏଇଠି ନାହିଁ, ତ ସେ ଆସିଲେ ତାକୁ thank you କହିବି। ଆଉ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଆମେ ମାନେ ବହୁତ ବର୍ଷରୁ ଆମେ ତା ଘର ଏଇଠି, ଆମେ ଏଇଟା ପରେ ସିଫ୍ଟ କଲୁ ଏଇଠିକୁ ଏବେ ରିସେଣ୍ଟ। ତ ଆମେ ଏସି ଲଗେଇ ନଥିଲୁ, କ'ଣ ପାଇଁ ନା ବହୁତ ପ୍ରୋବ୍ଲେମ୍ ହୁଏ ଇସ୍ୟୁରେ ସିଫ୍ଟିଂ ବଗେରାରେ। ତ ଏଥର ଲଗେଇଲୁ, କ'ଣ ପାଇଁ ନା ବହୁତ ଦରକାର ବି ଅଛି, ଆଉ ଏମିତି ବି ବହୁତ ଗରମ ବି ବଢ଼ିଯାଇଛି, ତ ଏସି ଲଗେଇବା is compulsory. ତ ଲଗେଇଦେଲେ। ଏମିତି ଆମ ଡ୍ରିମ୍ ଅଛି କି ଆମେ ନିଜେ ଗାଡ଼ି କରିବା, ଆମେ ଘର ବନେଇବା, ସେଗୁଡ଼ା ବି କେବେ ଧୀରେ ଧୀରେ କହି କହି ହିଁ ସବୁ ଫୁଲଫିଲ୍ ହେବ।
ସବୁ ହବ।
ଏମିତି ନୁହଁ କି ଆମେ ଗୋଟେ ଦିନ ଭାବିଦେଲେ। ଆମେ ଯଦି ସେଇଟାକୁ ସବୁଦିନ ଭାବିବା କି ସେଇ ଉପରେ, ମାନେ କୁହନ୍ତି ନା, ମ୍ୟାନିଫେଷ୍ଟ କଲେ ସେଇଟା ୟୁନିଭର୍ସ ପାଖକୁ ଯାଇ ୟୁନିଭର୍ସ ସେଇଟା ରିଟର୍ନ କରେ। ତ ସବୁବେଳେ ହଉ କି ନ ହଉ, ବଟ୍ ସବୁବେଳେ ଡ୍ରିମ୍ ଦେଖ ଭାଇ। ମୁଁ ତ 24 ଘଣ୍ଟା ଦିନରେ ସ୍ୱପ୍ନ ଦେଖେ ଭାଇ, ମୁଁ ଏଟା, ମୁଁ ସେଟା। ସିରିୟସଲି, ମୁଁ ତ 24 ଘଣ୍ଟା ସ୍ୱପ୍ନ ଦେଖେ। ମୁଁ ମାଧୁରୀ ଦୀକ୍ଷିତ, ମୁଁ ଦୀପିକା ପାଦୁକୋନ, ମୁଁ ଏମିତି ସବୁ ସ୍ୱପ୍ନ ଦେଖେ। ମୁଁ ଯାଉଛି, ମୋ ପଛରେ ସବୁ ମୋ ଫ୍ୟାନ୍ସ ଅଛନ୍ତି ଭାଇ। ମୁଁ ସେମିତି କିଛି କରିହେବନି, ସରି। ତ ସେଇଟା ବି ବାଇଚାନ୍ସ କେବେ ଗୋଟେ ହେଇଯିବି, ଲକ୍ ଯଦି ସାଥ ଦେଲା। ଆଉ
किसी चीज को शिद्दत से चाहो,
हाँ, पूरी कायनात मिल जाती है। That's true. ସେଇଟା ମୁଁ ବହୁତ ଜଣଙ୍କର ଦେଖିଛି। ବଟ୍ ଆମେ କହିବାନି କି ଆମେ ଏବେ ସାଙ୍ଗେ ସାଙ୍ଗେ ଭାବିଦେବା ତ ଭଗବାନ ଆମକୁ ସାଙ୍ଗେ ସାଙ୍ଗେ ଦେଇଦେବେ ଗୋଟେ ଘଣ୍ଟାରେ। ସେମିତି ହୁଏନି। ସେଇଟା 10 ବର୍ଷ ଲାଗିଯିବ, 20 ବର୍ଷ ଲାଗିଯିବ, ବଟ୍ ହେବ, କେବେ ନା କେବେ ତ ହେବ।
ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, because ଗତକାଲି ମୋତେ ସୁଟ୍ ସାରିକି ଆସିବା ପାଇଁ ବହୁତ ହି ଲେଟ୍ ହେଇଯାଇଥିଲା ଆଉ ମୁଁ ଏମିତିରେ ବି ବହୁତ ଟାୟାର୍ଡ଼ ଥିଲି। ତ ସେଦିନ ମୁଁ ଆଉ ଡାକିଲିନି ତାକୁ ମେହେନ୍ଦି ଲଗାଇବା ପାଇଁ। ତ ଆଜି ଆମେ ଇଭିନିଂ ପାଇଁ ପ୍ଲାନ୍ କରିଥିଲୁ, ବଟ୍ ଇଭିନିଂରେ ବି ଯେହେତୁ ତାଙ୍କର ବୁକିଂସ୍ ଥିଲା, ତ ଆମେ ପ୍ଲାନ୍ ଏକ୍ସଟେଣ୍ଡ କରିକି ଫେର୍ ସେ ରାତି ପାଇଁ ଫିକ୍ସ କଲୁ। ତ ସେ ରାତିରେ ଆସିକି ମୋତେ ପୁରା ମେହେନ୍ଦି ମୋର ଡିଜାଇନ୍, ମୋର ରେଫରେନ୍ସ ହିସାବରେ ସେ ମୋତେ ପୁରା କମ୍ପ୍ଲିଟ୍ ସେମ୍ ଟୁ ସେମ୍ ଲଗେଇଦେଲେ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଡିଜାଇନ୍ ଥିଲା, ବହୁତ ସିମ୍ପଲ୍ ଥିଲା, because ମୋତେ ଏତେ ହେଭି ଡିଜାଇନ୍ କରିବାର ନଥିଲା। ତ ମୁଁ ଗୋଟେ ସିମ୍ପଲ୍ ଡିଜାଇନ୍ ବାଛିକି ରଖିଥିଲି। ଆଣ୍ଡ କୁଲସୁମ୍ ଯେହେତୁ ମୋର ପର୍ସନାଲ୍ ଫେଭରେଟ୍, ମୋତେ ତାଙ୍କର ମେହେନ୍ଦୀର ଡିଜାଇନ୍ସ ବଗେରା, ତାଙ୍କର ନିଜର ଡିଜାଇନ୍ସ ବଗେରା ବି ମୋତେ ବହୁତ ବଢ଼ିଆ ଲାଗେ।
ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଆମେ ଗୋଟେ ରେଫରେନ୍ସ ନେଇକି କରିଥିଲୁ, ବଟ୍ ସେ ଏକ୍ଜାକ୍ଟ ମୋତେ ସେମ୍ କରିକି ଦିଏ ସବୁଥର। ଆଣ୍ଡ ମୁଁ ତାକୁ ଭିଡ଼ିଓରେ ଆଣିଲିନି ଏଥିପାଇଁ because ସେ ମନା କଲା, କ'ଣ ପାଇଁ ନା ବହୁତ ଟାୟାର୍ଡ଼ ହେଇକି ସେ ଥିଲା। ଏବେ ଯେହେତୁ ରଜ ଅଛି, ତ ବହୁତ ବୁକିଂସ୍ ତାର ଚାଲିଛି ଆଣ୍ଡ ସେ ସକାଳ ପାଖରୁ ବାହାରିକି କରୁଛି ମେହେନ୍ଦି ସବୁରେ, ସବୁ ଜାଗାରେ। ତ ବହୁତ ବଢ଼ିଆ ହେଇଛି। Thank you, Kulsum. And if ଆପଣମାନେ ବି କେହି ବି କିଛି ବି ଓକେଜନ୍ ପାଇଁ ମେହେନ୍ଦି ଲଗାଇବା ପାଇଁ ଚାହୁଁଛନ୍ତି, ସେ ଯେକୌଣସି ବି ଓକେଜନ୍ ହଉ, ବାହାଘର ହଉ କିମ୍ବା କିଛି ଅଲଗା ଫେଷ୍ଟିଭାଲ୍ ପାଇଁ ଲଗାଇବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ କୁଲସୁମର ID, ଯେଉଁ ତାର ମେହେନ୍ଦି ପାଇଁ ଯେଉଁ ତାର ID ଅଛି, ସେଇଟା ମୁଁ ତଳେ ମେନସନ୍ କରିଦେବି। ଆପଣ ଯାଇକି ଇନଷ୍ଟାଗ୍ରାମରେ ତାକୁ DM କରିକି ନିଜର ବୁକିଂ କରେଇ ପାରିବେ। ନିଗାର ହେନା ବୋଲି ତାର ଇନଷ୍ଟାଗ୍ରାମ ID। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ବୁକିଂସ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ମେହେନ୍ଦି ଡିଜାଇନ୍ସ ନିଜ ହାତରେ କରନ୍ତୁ। ତ ଏବେ ଆସିକି ରାତି 10:30 ପାଖାପାଖି, ଏବେ ଆସିକି ରାତି 10:30 ପାଖାପାଖି ହେଇଗଲାଣି। ଆଉ ଯେହେତୁ ଲେଟ୍ ହେଇଗଲାଣି, ମୁଁ କିଛି ଖାଇବି ନାହିଁ ଏବେ, ଖାଇ ବି ପାରିବିନି। ଦୁଇ ହାତ ସାରା ମେହେନ୍ଦି, ଚୁଟି ବି ବାନ୍ଧି ପାରୁନି। ଆଉ ଏଇ ଅବସ୍ଥାରେ ମୁଁ ଚୁଟି ବନ୍ଧା ହେଉଛି, ୟାଠୁ ଭଲ ଖୋଲା ଛାଡ଼ିବା ବେଟର୍ ଥିଲା। ଏଇ ସାଇଡ଼୍ଟା ଠିକ୍ କଥା। ଓକେ, ଆମେ ଦୁଇ ଜଣ କୋଇନ୍ସିଡେଣ୍ଟାଲି ମ୍ୟାଚ୍ କରିଯାଇଛୁ ପିଙ୍କରେ।
ପ୍ରାୟ ହୁଏ।
ହଁ, ପ୍ରାୟ ହୁଏ ସେଇଟା ଆମର। ଓକେ, ତ ଆଜିକା ପାଇଁ ଭିଡ଼ିଓ ଏତିକି। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।